ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପାରମ୍ପରିକ ସଙ୍ଗୀତର ଯେଉଁ ଆନନ୍ଦ, ଆପଣ ସେଇ ଆନନ୍ଦ ଭିତରେ ସଦାନନ୍ଦଙ୍କୁ ଖୋଜୁଥିଲେ। ବର୍ତ୍ତମାନ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସେବାରେ ଭଗବାନଙ୍କୁ ଖୋଜିବା, ଧ୍ୱଜାବନ୍ଧା ସେବା। କେତେବେଳେ ଭଜନରେ ମହାପ୍ରଭୁଙ୍କୁ ଖୋଜିବାର ଆନନ୍ଦ ଥାଏ, କେତେବେଳେ ସେବାରେ ମହାପ୍ରଭୁଙ୍କୁ ଖୋଜିବାର ଆନନ୍ଦ ଥାଏ, କେତେବେଳେ ତାଙ୍କୁ ଯାତ୍ରାରେ ଖୋଜିବାର ଆନନ୍ଦ ଥାଏ, ତ ପୁଣି କେତେବେଳେ ତାଙ୍କର ବେଶରେ ଖୋଜିବାର ଆନନ୍ଦ ଥାଏ। କାରଣ ମହାପ୍ରଭୁ ବିବିଧ ପ୍ରକାର ଲୀଳା କରିଥାନ୍ତି। ଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବ ପର୍ବାଣୀ, ବେଶ, ଶୃଙ୍ଗାର, ଏସବୁ ଭକ୍ତମାନଙ୍କ ପାଇଁ। ତେଣୁ ଆମେ ସଙ୍ଗୀତ ଭିତରେ ବି ଆମେ ଭଗବାନଙ୍କୁ ପ୍ରାପ୍ତି ହେଉଛେ। ସେଇଭଳି ଭାବପୂର୍ଣ୍ଣ ସଙ୍ଗୀତ ଶୁଣିଦେଲେ ଭାବଗ୍ରାହୀଙ୍କର ମୁଖ ହିଁ ତାଙ୍କର ପ୍ରତିଛବି କେବଳ ମନ ଭିତରେ ଦେଖାଯିବ। ସେଥିପାଇଁ ଆମେ ଭଜନ ମାଧ୍ୟମରୁ ସେବାକୁ ଆସିବା, କାରଣ ଭଜନରୁ ସେବା, ସେବାରୁ ଭଜନ। ସେବାର ମନୋବୃତ୍ତି ଆସିଲେ, ସେବାର ଭାବ ଆସିଲେ ସ୍ୱତଃ ଅନ୍ତର ଭିତରେ ଭଜନ ଆସିଥାଏ, ପ୍ରଭୁଙ୍କର ନାମ। ତେଣୁ ସେବା ଭଜନ ଭିତରେ ନିଶ୍ଚିତ ଭାବରେ ସୁସମ୍ପର୍କ ରହିଛି ଏବଂ ସେଇ ସୁସମ୍ପର୍କର ପ୍ରଭାବ ମଣିଷର ଶରୀର ମଧ୍ୟରେ ପଡ଼ିଥାଏ, ମାନସିକ ସ୍ତରରେ ପଡ଼ିଥାଏ। ଧ୍ବଜାବନ୍ଧା ତ ଦର୍ଶନ ହେବ, ପ୍ରଭୁ କୃପା କରିଛନ୍ତି, କରୁଣା କରିଛନ୍ତି। ଚୁନରା ସେବକ ସମସ୍ତ ଭକ୍ତମାନଙ୍କର ଭକ୍ତିର ପତାକାକୁ ଧରି ପହଞ୍ଚିଛନ୍ତି ମନ୍ଦିରର ଶୀର୍ଷ ଭାଗରେ। ଇଏ ଅରୁଣ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖରେ ଏ କଣ ନୃତ୍ୟ ଶିଳ୍ପୀମାନେ ତାଙ୍କର ନୃତ୍ୟ ପରିବେଷଣ ଆରମ୍ଭ କଲେଣି। କାରଣ ଏ କ୍ଷେତ୍ରରେ ନୃତ୍ୟପ୍ରିୟ ମହାପ୍ରଭୁ। ଆମେ ସଙ୍ଗୀତ ଭିତରେ ଥିଲେ, ସଙ୍ଗୀତ, ନୃତ୍ୟ, ବାଦ୍ୟ ଏସବୁ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ନୃତ୍ୟ ନ ଦେଖିଲେ ମହାପ୍ରଭୁଙ୍କୁ ନିଦ ହେବ ନାହିଁ। ନୂପୁରର ଶବ୍ଦ କାନରେ ପ୍ରଭୁଙ୍କର ନ ବାଜିଲେ ପ୍ରଭୁଙ୍କୁ ରତ୍ନ ପଲଙ୍କକୁ ଯିବାକୁ ଇଚ୍ଛା ହେବ ନାହିଁ। ତେଣୁ ଦେବଦାସୀ ମାହାରୀ ପରମ୍ପରା ଯେତେବେଳେ ଆମେ ଦେଖୁଥିଲେ, ଭିତର ଗାହାଣୀ ବାହାର ଗାହାଣୀ, ଗୀତ ଗୋବିନ୍ଦ ପାଠ କରାଯିବ। ଦେବଦାସୀଙ୍କର ସେଇ ନୂପୁରର ରୁମଝୁମ ଶବ୍ଦରେ ମହାପ୍ରଭୁଙ୍କୁ ନିଦ୍ରା ଆସିବ। ରସିକ ଶେଖର ରସିକ ରାସ ସେ ରଜା ଦେବାଦିଦେବ, ଚଳଣି ତାଙ୍କର, ନୀତି ତାଙ୍କର, ଠାଣି ତାଙ୍କର ସ୍ୱତନ୍ତ୍ର। ତେଣୁ ନୀଳଚକ୍ରରେ ଯେତେବେଳେ ଆମେ ପ୍ରଭୁଙ୍କର ସେଇ ଧ୍ୱଜାବନ୍ଧାକୁ ଦର୍ଶନ କରିବା, ପ୍ରଥମ ଦର୍ଶନ ହୁଏ ଗତକାଲିର ପତାକା ମାନଙ୍କୁ ପ୍ରଥମେ ଆମେ ଦର୍ଶନ କରିଥାଉ। କାରଣ ଚୁନରା ସେବକ ପହଞ୍ଚିଲା ପରେ ଗତକାଲିର ପତାକାକୁ ସେ ଉଲାଗି କରିଥାନ୍ତି। ଯେ ପର୍ଯ୍ୟନ୍ତ ଉଲାଗି କରିନାହାନ୍ତି ସେ ପର୍ଯ୍ୟନ୍ତ ଆମକୁ ଦୃଶ୍ୟମାନ ହେବ। ଝୁଲନ୍ତା ମାର୍ଗରେ ଆଉ ଜଣେ ପୃଷ୍ଠଭାଗରେ ଧ୍ୱଜାକୁ ରଖି ସେ ଆଗବର ଚଢ଼ୁଛନ୍ତି ମନ୍ଦିରକୁ। ଏପଟେ ପ୍ରସ୍ତୁତ ଅଛନ୍ତି ଭକ୍ତିର ନୃତ୍ୟ ପ୍ରଦାନ କରିବା ପାଇଁ, ସମର୍ପିତ ହେଇଯିବା ପାଇଁ ମହାପ୍ରଭୁଙ୍କ ପାଖରେ ବିବିଧ ପ୍ରକାର ଅଙ୍ଗଭଙ୍ଗୀ ତାଙ୍କର ଦେଖନ୍ତୁ। ଇଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମହାପ୍ରଭୁ ଦେଇଛନ୍ତି, ଏଥିପାଇଁ ଦେଇଛନ୍ତି ଜଣେ ନୃତ୍ୟଶିଳ୍ପୀ ଯେତେବେଳେ ସିଂହଦ୍ୱାରର ବିଶ୍ୱର ସର୍ବବୃହତ ମଞ୍ଚ, ଇଏ ବିଶ୍ୱର ସର୍ବବୃହତ ମଞ୍ଚରେ କଳାକାରମାନଙ୍କର ଆଶାକୁ ପୂରଣ କରିବା ପାଇଁ ମହାପ୍ରଭୁ ତାଙ୍କୁ ଡକେଇଛନ୍ତି। ବିବିଧ ପୌରାଣିକ କୃଷ୍ଣଙ୍କୁ ଦେଖନ୍ତୁ, ଇଏ କୃଷ୍ଣ ଅବତାର ବା କୃଷ୍ଣ ମୂର୍ତ୍ତି, କୃଷ୍ଣ ଭଙ୍ଗୀ, ମୁରଲୀଧରଙ୍କର ଭଙ୍ଗୀ, ଗୋପୀ ଗୋପାଙ୍ଗନା ମାନେ ରହିଛନ୍ତି। ଇଏ ସବୁ ତାଙ୍କର ଯିଏ ବି ନୃତ୍ୟ ଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ କୁହନ୍ତୁ, ଦେବଦାସୀ ନୃତ୍ୟ କୁହନ୍ତୁ, ମାହାରୀ ନୃତ୍ୟ କୁହନ୍ତୁ, ଗୋଟିପୁଅ ନୃତ୍ୟ କୁହନ୍ତୁ, ପ୍ରତ୍ୟେକ ନୃତ୍ୟ ଭିତରେ ଲୁଚି ରହିଥାଏ ଆଧ୍ୟାତ୍ମିକତା ଭାବ। ଯେଉଁ ନୃତ୍ୟଶିଳ୍ପୀମାନେ ନାଚୁଛନ୍ତି, ଜଣେ କୃଷ୍ଣ ହେଇଯାଉଛି, ଜଣେ ରାଧା ହେଇଯାଉଛି, ଜଣେ ଗୋପୀ ହେଇଯାଉଛନ୍ତି, ଜଣେ ଗୋପାଙ୍ଗନା ହେଇଯାଉଛନ୍ତି। ଏ ପ୍ରକାର ଭାବକୁ ନେଇ ସେ ସ୍ୱତନ୍ତ୍ର ପରିପାଟୀ ତାଙ୍କର ଓଡ଼ିଆଣୀ ପରିପାଟୀ ଦେଖୁଛନ୍ତି। ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କର ବେଶଭୂଷା ଯାହାକୁ କୁହାଯାଏ, ବସ୍ତ୍ର, ଯେଉଁମାନେ ନୃତ୍ୟାଙ୍ଗନା ଅଛନ୍ତି ତାଙ୍କର ବସ୍ତ୍ର, ନୃତ୍ୟଶିଳ୍ପୀମାନଙ୍କର ବସ୍ତ୍ର, ବିବିଧ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କର ଭକ୍ତିର ଅର୍ଘ୍ୟ ପ୍ରଦାନ କରୁଛନ୍ତି ଧ୍ବଜାବନ୍ଧା ସମୟରେ। କାରଣ ମହାପ୍ରଭୁଙ୍କର ଯେତେବେଳେ ଯାହା ଉତ୍ସବ ମହୋତ୍ସବ ହୁଏ, ପ୍ରଥମେ ସେଇ ଶିଳ୍ପୀମାନେ ଆଗଭର ହୋଇଥାନ୍ତି, କାହିଁକି ନା ପ୍ରଭୁଙ୍କର ପର୍ବପର୍ବାଣୀକୁ ରସାୟିତ କରିବା ପାଇଁ। ସିଏ ତ ରସିକ ଶେଖର ରସିକ ନାଗର, ସବୁ ରସ ତାଙ୍କରି ପାଖରେ। ଦେଖିବାର ଯେଉଁ ଆନନ୍ଦ, ମହାପ୍ରଭୁ ଆନନ୍ଦ ନଦେଲେ ଦେଖିବାରେ ଆପଣଙ୍କୁ ଆନନ୍ଦ ଲାଗିବନି। ଆମେ ଧ୍ବଜାବନ୍ଧା ଆପଣମାନେ ଘରେ ରହି ଦେଖୁଛନ୍ତି, ଘରେ ସମସ୍ତେ ସପରିବାର ବର୍ତ୍ତମାନ ବସିଛନ୍ତି। ଜୟ ଜଗନ୍ନାଥ ଟିଭିଟିକୁ ଖୋଲି ନୀଳଚକ୍ର ଦଧିନୌତି ରାମାନନ୍ଦୀ ତିଳକ ଚୁନରା ସେବକଙ୍କର ଉଲାଗିର ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ଦର୍ଶନ ଖାଲି କରିଦେଲେ ହେବନି, ଆନନ୍ଦ ପ୍ରାପ୍ତି ହେଉଛନ୍ତି। ସେ ଆନନ୍ଦଟିକୁ ଦିଅନ୍ତି କିଏ? ଭଗବାନ ସଦାନନ୍ଦ। ସିଏ ନ ଚାହିଁଲେ ଖୁସି ଲାଗିବନି, ବିତୃଷ୍ଣା ଆସିବ, କ'ଣ ଦେଖିବି। ତେଣୁ ଭାବ ଭିତରେ ଭାବଗ୍ରାହୀ, ଭାବ ଭିତରେ ଭାବଗ୍ରାହୀ, ଭଗବତ ପ୍ରାପ୍ତି ଭକ୍ତ, ଭକ୍ତି ଭଗବାନ। ଏଇ ଯେଉଁ ଭାବକୁ ନେଇ ପ୍ରଭୁଙ୍କ ସହିତ ସମ୍ପର୍କ ସୁସମ୍ପର୍କ ସ୍ଥାପନ କରନ୍ତି ଯିଏ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ତାକୁ ସୁଗମ ହେଇଯାଏ। ଗୋଟିକ ପରେ ଗୋଟିଏ ପତାକା ଦେଖୁଛନ୍ତି ତଳକୁ ପଠେଇଦେବେ। ଏଇଲେ ଯେଉଁ ପତାକା ଧରିଛନ୍ତି ମାଳା କରୁଛି ତଳକୁ ଆସିବ, କାରଣ ତଳେ ବି ଜଣେ ରହିଛନ୍ତି, ସମସ୍ତ ପତାକାକୁ ଏକାଠି କରିନେବେ। ମନର ପବିତ୍ରତା, ମନର ସ୍ୱଚ୍ଛତା, ନିର୍ମଳତା ହିଁ ଭଗବତ ପ୍ରାପ୍ତି କରେଇଥାଏ। ଇଏ ହେଉଛନ୍ତି ଯେଉଁ କହୁଥିଲେ ଗୋଟିପୁଅ ନୃତ୍ୟ, ଇଏ ଗୋଟିପୁଅ ନୃତ୍ୟ ମଧ୍ୟ ଶିଳ୍ପୀମାନେ ପୁରୀ ଜିଲ୍ଲାର ରଘୁନାଥପୁର କୁହନ୍ତୁ, ବ୍ରହ୍ମଗିରି ଡିମିଣିସନା କୁହନ୍ତୁ, ଏସବୁ ଅଞ୍ଚଳରେ ଗୋଟିପୁଅ ନୃତ୍ୟଶିଳ୍ପୀମାନେ ସ୍ୱତନ୍ତ୍ର ଅନୁଷ୍ଠାନ ରହିଛି। ଇଏ ତାଙ୍କର ଇଏ ଗୋଟିପୁଅ ନୃତ୍ୟ, ଇଏ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ ବନ୍ଧ ବୋଲି କୁହାଯାଏ, ନାଗବନ୍ଧ। କିଭଳି ତାଙ୍କର ଶାରୀରିକ ପରିଶ୍ରମ ଆବଶ୍ୟକତା ପଡ଼ିଥାଏ, ଏ ଅଭ୍ୟାସ ହେଲେ ବୁଲିବେ ଦେଖନ୍ତୁ କିଭଳି ଭାବରେ। ଏଇ ତ ଚିତ୍ତା ଆକର୍ଷକ, ଏଇ ତ ପ୍ରଭୁଙ୍କର ବିଭୁ କୃପା। ଇଏ ସମ୍ଭବପର ସାମାନ୍ୟ ଲୋକ ପାଖରେ ଏହା ନୁହଁ। ସାମାନ୍ୟ ଠିଆ ହେଇପାରିବେନି ଆମ ସଳଖ ଭାବରେ, ସେ ପୁଣି ଜଣଙ୍କ ଅଣ୍ଟାରେ ଗୋଡ଼ ଦେଇ ସେ ବିବିଧ ପ୍ରକାର ଇଏ ବନ୍ଧ ରହିଛି। ବର୍ତ୍ତମାନ ସେ ଆଉ ଗୋଟିଏ ପ୍ରକାର ଏସବୁ ଶାରୀରିକ ପରିଶ୍ରମ ସମରକଳା ବି ଆକୁ ଯୋଗାସନ ବି ଏଥିରେ ରହିଥାଏ। ଗୋଟିକ ପରେ ଗୋଟିଏ ତାଙ୍କର ଯେଉଁ ବିଷୟବସ୍ତୁକୁ ନେଇ ସେ ଯେଉଁ ନୃତ୍ୟ ପରିବେଷଣ କରନ୍ତି, ବେଶ ଚିତ୍ତାକର୍ଷକ, ହୃଦୟସ୍ପର୍ଶୀ ହୋଇଥାଏ। ଆଉ ପ୍ରତ୍ୟେକ ନୃତ୍ୟରେ ତାଙ୍କର ସେ ଆଧ୍ୟାତ୍ମିକତା ବା ଧାର୍ମିକ ଭାବନା ଜାଗ୍ରତ ହୋଇଥାଏ ମନ ଭିତରେ। ଏ ନୃତ୍ୟ ହେଉଛି ଦେଖିବା କ୍ଷଣି ହିଁ ଆପଣ ବୁଝି ଯାଉଥିବେ କିଏ କ'ଣ ରୂପକୁ ନେଇ କିଏ କ'ଣ ଅଭିନୟ କରୁଛି ବୋଲି। ଅଭିନୟ ମାଧ୍ୟମରେ ଅଙ୍ଗ ପ୍ରତ୍ୟଙ୍ଗ, ଏଠି ତୁଣ୍ଡ ରହିବନି, ତୁଣ୍ଡର ଶବ୍ଦ କିଛି ନାହିଁ, ଏଠି ଅଙ୍ଗର ଶବ୍ଦ। ତେଣୁ ଶରୀରର ପ୍ରତ୍ୟେକ ଅଙ୍ଗର ପ୍ରଧାନ ଦାତା ହେଉଛନ୍ତି ମହାପ୍ରଭୁ। ବିଶ୍ୱର ସର୍ବବୃହତ ମଞ୍ଚରେ ଆଜି ସେମାନେ ପ୍ରଦର୍ଶନ କରୁଛନ୍ତି। ଏତେ ଖୁସି, ଏତେ ଆନନ୍ଦ କୋଉଠି ହେବେନି। ଇଏ ଏକ ପ୍ରକାର ଦେଖନ୍ତୁ ପିରାମିଡ଼ ଯେଉଁ ଆମେ କହୁଛେ, ଏ ନାଗବନ୍ଧ ବୋଲି କୁହାଯାଏ ଗୋଟିପୁଅ ନୃତ୍ୟରେ। ବେଶ ବିଦେଶରେ ମଧ୍ୟ ଏଇ ଉତ୍କଳର କଳାକୁ ନେଇ ବେଶ ଗର୍ବିତ ଅଛନ୍ତି ଆମର କଳାକାରମାନେ। ସବୁ ସମ୍ଭବ ପ୍ରଭୁଙ୍କ ପାଇଁ। 16 କଳାକୁ ଆବରି ନୀଳାଚଳେ ନୀଳା କରୁଛନ୍ତି ନୀଳାଦ୍ରି ବିହାରୀ। ସ୍ୱତନ୍ତ୍ର ଭାବରେ ଗୋଟେ କଳା ହାଟ ମହାପ୍ରଭୁ ରଖିଛନ୍ତି। ଯେମିତି କୈବଲ୍ୟ ହାଟ, କୈବଲ୍ୟ ପ୍ରାପ୍ତ ହେବେ, ସେମିତି କଳାକାରମାନେ ହାଟକୁ ଆସିବେ। କଳା ହାଟ ଦ୍ୱାର, ଗୋଟେ ସମ୍ପୂର୍ଣ୍ଣ ଦ୍ୱାର ରହିଛି ମହାପ୍ରଭୁଙ୍କର। ଇଏ ଦେଖନ୍ତୁ କିଭଳି ବଳଭଦ୍ର ଜଗନ୍ନାଥ ହେଇଗଲେ, ଦି ଭାଇ ହେଇଗଲେ, ମଝିରେ ସୁଭଦ୍ରା। ତେଣୁ ଏସବୁ ଧାର୍ମିକ ଭାବନାକୁ ମନ ଭିତରେ, ଭକ୍ତମାନଙ୍କ ମନ ଭିତରେ ସୃଷ୍ଟି କରିବା ପାଇଁ ଇଏ ଏକ ମାଧ୍ୟମ। ଯେତେବେଳେ ଚନ୍ଦନ ଯାତ୍ରା ହେଲା, ଝୁଲଣ ଯାତ୍ରା ହେଲା, ମହାପ୍ରଭୁଙ୍କର ଏଇ ଚିତ୍ତାକର୍ଷକ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଏ। ମହାପ୍ରଭୁଙ୍କର ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରାରେ ଆଗେ ଆଗେ ଦେଖିବେ ଏ ନୃତ୍ୟ ପରିବେଷଣ। ଇଏ ଆଉ ଏକ ପ୍ରକାର ତାଙ୍କର କୌଶଳ ପ୍ରୟୋଗ କରି ସେ ସର୍ବାଗ୍ରେ ଗୋଟିଏ ସେ ପିଲାଟି ଠିଆ ହେବ, ନୃତ୍ୟଶିଳ୍ପୀଟି। ଇଏ ଦେଖନ୍ତୁ କେତେ ଶରୀରର ଯେଉଁ ସାମଞ୍ଜସ୍ୟ ଭାରସାମ୍ୟକୁ ରକ୍ଷା କରି କୃଷ୍ଣ ଅବତାର ଇଏ ହେଇଗଲେ, ମୁରଲୀଧରଙ୍କର ପୁଣି ଜଗନ୍ନାଥ ହେଇଗଲେ। ମୁହୂର୍ତ୍ତକେ ମୁହୂର୍ତ୍ତକେ ତାଙ୍କର ଯେଉଁ ନୃତ୍ୟର ଭଙ୍ଗୀ ପରିବର୍ତ୍ତନ କରି ବର୍ତ୍ତମାନ ଡେଇଁ ପଡ଼ିଲେ। ଇଏ ବି ତାଙ୍କର ଓହ୍ଲେଇବାର ଗୋଟେ କୌଶଳ। ଯେତେ ଉପରେ ଥାଆନ୍ତୁ ଏ ପିଲାମାନେ, ନୃତ୍ୟଶିଳ୍ପୀମାନେ, ଏମିତି ଭଗବାନ ତାକୁ ଶକ୍ତି ଦେଇଛନ୍ତି, ସେ ଯେତେ ଉପରେ ଥିଲେ ବି ଡେଇଁ ପଡ଼ିବେ। ଏପଟେ କିନ୍ତୁ ଚୁନରା ସେବକ ତାଙ୍କର ମାଳା କୂର୍ତ୍ତି ପତାକା ବାନ୍ଧି ନିମ୍ନ ଭାଗକୁ ନେଇ ଆସିଛନ୍ତି ଆଉ ଏକ ପାର୍ଶ୍ୱକୁ। ତେଣୁ ପ୍ରଭୁଙ୍କର ଏପଟେ ସେବାର ଦର୍ଶନ ଆପଣ କରୁଛନ୍ତି, ଏପଟେ ପ୍ରଭୁଙ୍କର କଳାର ଦର୍ଶନ କରୁଛନ୍ତି। କଳା ପ୍ରିୟ ଠାକୁର, ସେବା ପ୍ରିୟ ଠାକୁର। କଳା ପ୍ରିୟ ନ ହୋଇଥିଲେ ନିଜେ ଚିକ୍କଣ କଳା, କଳା ତ କଳା, ଚିକ୍କଣ କଳା। ଇଏ ବର୍ତ୍ତମାନ ଦେଖନ୍ତୁ ଅଶ୍ୱ, ଇଏ ଗୋଟେ ଯେଉଁ ଭଙ୍ଗୀ ଦେଖେଇଲେ, ଘୋଡ଼ାରେ ଯେମିତି ଯାଆନ୍ତି ଗରୁଡ଼ ପକ୍ଷୀ, ଇଏ ଗରୁଡ଼ଙ୍କର ମୁଦ୍ରା ଦେଖନ୍ତୁ କିଭଳି ଭାବରେ ଭଗବାନ ପୃଷ୍ଠଭାଗରେ ଗରୁଡ଼ ପକ୍ଷୀରେ ବିତରଣ କରୁଛନ୍ତି। ଇଏ ତାଙ୍କର ଭାବ ପ୍ରଦର୍ଶନ କଲେ ନୃତ୍ୟ ମାଧ୍ୟମରେ। କେତେବେଳେ ଗରୁଡ଼ ହେଇଯିବେ ତ କେତେବେଳେ କଳା ଘୋଡ଼ା ଚଢ଼ି ଦି ଭାଇ ଜଗା ବଳିଆ ତାଙ୍କର ଯୁଦ୍ଧକ୍ଷେତ୍ରକୁ ଯିବେ। ଏସବୁ ମଧ୍ୟ ଏ ନୃତ୍ୟଶିଳ୍ପୀମାନେ ପ୍ରଦର୍ଶନ କରନ୍ତି। ସୌଭାଗ୍ୟ ଆଜି ଉତ୍କଳର କଳା ସ୍ଥାପତ୍ୟ ଯେଉଁଥିପାଇଁ ଆମେ ବିଶ୍ୱ ବନ୍ଦିତ, ବିଶ୍ୱରେ ପରିଚିତ, ପରିଚୟ ଗୋଟେ ଉତ୍କଳର କଳାର ରହିଥାଏ। ସେଇ କଳା ସ୍ଥାପତ୍ୟକୁ ନେଇକି ଆମେ ଯେଉଁ ସଂସ୍କୃତିକୁ ନେଇ ଆମେ ମହାନ ସଂସ୍କୃତି ବୋଲି କହିଛେ, ଜଗନ୍ନାଥଙ୍କର ସଂସ୍କୃତି। ଦେଖନ୍ତୁ ଆଉ ଏକ ମୁଦ୍ରା, କେତେବେଳେ କ'ଣ ନୀରବତାର ଏକାଗ୍ରତାର ସହିତ ଏମାନେ ସବୁ ଇଏ ସାଧନା କରିଛନ୍ତି। ଗୋଟିଏ ଦିନରେ ଏ କାର୍ଯ୍ୟ କରିବା ଅସମ୍ଭବ। ଗୋଟିଏ ପଟେ ଭଗବାନଙ୍କର କୃପା, ନିଜର ସାଧନା, ସେଥିପାଇଁ ଆଜି ଖୁସିରେ ଆଜି ଏଇ ପିଲାମାନେ ଅନେକ ମଞ୍ଚରେ ତାଙ୍କର ଅନେକ ରାଜ୍ୟ, ରାଜ୍ୟ ବାହାରେ, ଦେଶ ବିଦେଶକୁ ମଧ୍ୟ ଯାଆନ୍ତି ଏଇ ପ୍ରଭୁଙ୍କର ପ୍ରଚାର ପ୍ରସାର, ଧାର୍ମିକ ପ୍ରଚାର ପ୍ରସାର କରିବା ପାଇଁ। ଇଏ ଏକ ମାଧ୍ୟମ। ଲୋକଟି କିଛି ଶବ୍ଦ ପାଇବନି, କେବଳ ନୃତ୍ୟରେ ସେ ବୁଝିପାରିବ ଇଏ କୃଷ୍ଣ ଆସୁଛନ୍ତି ଗରୁଡ଼ ପକ୍ଷୀରେ, କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଆସୁଛନ୍ତି ଜଗା ବଳିଆ, ଝୁଲଣ ଯାତ୍ରା ହେଲା, ରଥଯାତ୍ରା ହେଲା। ଏସବୁ ନୃତ୍ୟ ମାଧ୍ୟମରେ ସେ ଏଭଳି ଭାବରେ ପ୍ରସ୍ଫୁଟିତ କରନ୍ତି ଯେ କେହି ସାଧାରଣ ଲୋକଟିଏ ବୁଝିଯାଏ ଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଏ ମହାପ୍ରଭୁଙ୍କର ଝୁଲଣ ଯାତ୍ରା, ଏସବୁ ବୁଝେଇ ଦିଅନ୍ତି ସେମାନେ। କିନ୍ତୁ ତୁଣ୍ଡରେ ଶବ୍ଦ ନଥିବ, ଶବ୍ଦହୀନ ଏ ତାଙ୍କର ଭାବ। କଣ୍ଠଶିଳ୍ପୀମାନେ ଅଛନ୍ତି, ଭାବର କଣ୍ଠ, ରାଗ ଭାବର ଭଜନ ବୋଲି ପ୍ରଭୁଙ୍କୁ ଦର୍ଶନ କରି ଦିଅନ୍ତି। ଅନ୍ତର ଭିତରେ ପ୍ରଭୁଙ୍କ ଭାବନା ଆସିବ। ନୃତ୍ୟଶିଳ୍ପୀମାନେ ନୃତ୍ୟ କରି ପ୍ରଭୁଙ୍କ ଭାବ ନେଇ ଆସିବେ। ଏ ସମସ୍ତ କଳାକୁ ମହାପ୍ରଭୁ ପ୍ରଦାନ କରିଥାନ୍ତି। କଳାକାର ଗାନ୍ଧର୍ବ କଳା। ତେଣୁ ସେ କଳାକୁ ନେଇ ଯେତେବେଳେ ଆମେ ପରିଚୟ ସୃଷ୍ଟି କରିଥାଉ, କେବଳ ଜଗନ୍ନାଥ ହିଁ ଅନ୍ତର ଭିତରେ ଦେଖାଯାଆନ୍ତି। ଚୁନରା ସେବକ କେମିତି ପତାକାକୁ ସଳଖ କରୁଛନ୍ତି ଦେଖନ୍ତୁ। ଛନ୍ଦି ହେଇଯାଇଛି ପତାକା, ଯେତେ ଛନ୍ଦି ଛାନ୍ଦି ହେଲେ ମଧ୍ୟ, ଗୁଡ଼େଇ ତୁଡ଼େଇ ହେଲେ ମଧ୍ୟ ଦେଖନ୍ତୁ ତାଙ୍କର ଇଏ କୌଶଳ। ସମସ୍ତଙ୍କର କଳା ମହାପ୍ରଭୁ ଇଏ ଧ୍ୱଜା ବାନ୍ଧିବା ଇଏ କଳା। ସମସ୍ତେ ଧ୍ୱଜା ବାନ୍ଧି ପାରିବେ? ସମସ୍ତେ ମନ୍ଦିର ଚଢ଼ି ପାରିବେ ନା? ସମସ୍ତଙ୍କର ଏ ଧୈର୍ଯ୍ୟ ଆସିବ? କାହାକୁ କ'ଣ ଦରକାର ପ୍ରଭୁ ବୁଝିଛନ୍ତି, ଜାଣିଛନ୍ତି। ଏ ଧ୍ୱଜାବନ୍ଧା ପବନ ଦ୍ୱାରା ପତାକା ଗୁଡ଼େଇ ହେଲେ ଉଡ଼ିବନି। ତେଣୁ ଏ ପ୍ରକାର କୌଶଳ ଶିଖିଲେ କେମିତି? ଏ ପ୍ରଶିକ୍ଷଣ ନେଇଛନ୍ତି, ୟାକୁ ଶିକ୍ଷା ଦିଆଯାଏ। ଏମିତି କରି ପ୍ରତ୍ୟେକ ପତାକା, କୌଣସି ପତାକା ଛନ୍ଦି ହେବ ନାହିଁ। ଧଳା ରଙ୍ଗ କୁହନ୍ତୁ, ଲାଲି ରଙ୍ଗ କୁହନ୍ତୁ, ହଳଦିଆ ରଙ୍ଗ କୁହନ୍ତୁ, ପ୍ରତ୍ୟେକ ପତାକା ସ୍ୱତନ୍ତ୍ର ଭାବରେ ତାଙ୍କର ସେ ଉଡ଼ୀୟମାନ ହେବେ। ଯେ ପର୍ଯ୍ୟନ୍ତ ପତାକା ଖୋଲି ନାହିଁ ସେ ଏଭଳି ଭାବରେ କରିବେ, କାରଣ ଯେଉଁଠି ଏ କୌଶଳ ପ୍ରୟୋଗ କରିବା ଅର୍ଥ ମଧ୍ୟଭାଗରେ ଗୋଟେ ପତାକା ଛନ୍ଦି ହେଇଥିବ, ଗଣ୍ଠି ପଡ଼ିଥିବ। ସେ ଏଭଳି କରିବା ଦ୍ୱାରା ସେ ତାଙ୍କର ଗଣ୍ଠି, ସେ ଛନ୍ଦା ପତାକାକୁ ମଧ୍ୟ ଖୋଲି ଦେଇଥାନ୍ତି। ଯାହାର ଯିଏ କୌଶଳ ନିଜେ ଉପସ୍ଥିତ ବୁଦ୍ଧି ପ୍ରତ୍ୟେକ ସେବାରେ, ଖାଲି ଯେ ଏ ସେବାରେ ନୁହଁ, ସେବାରେ ଉପସ୍ଥିତ ବୁଦ୍ଧି ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଭଗବାନଙ୍କ ସେବା ମଧ୍ୟରୁ ଭକ୍ତଙ୍କ ନିକଟକୁ ସେବାର ଭାବ, ଦର୍ଶନର ଭାବ। ଆଜି ସେ ଦର୍ଶନର ଭାବ ରଖିଛନ୍ତି ବୋଲି ଜୟ ଜୟକାର କରି ଜଗନ୍ନାଥଙ୍କୁ ଆଜି ତୁଣ୍ଡରେ ଧରୁଛନ୍ତି। ଆଜି ପୁଣି ଏକାଦଶୀ ବ୍ରତ, ଭଗବାନ ବିଷ୍ଣୁଙ୍କର ପ୍ରିୟ ଦିବସ ହେଉଛି ଏକାଦଶୀ। ପୁଣି କୋଉ ଏକାଦଶୀ ନା ସଫଳା ଏକାଦଶୀ। କେତେ ମହାପ୍ରଭୁ ଦୟାଳୁ ଦେଖନ୍ତୁ। ଆଜି ଅନେକ କ୍ଷେତ୍ରକୁ ଆସିଥାନ୍ତି, ପିଲାଟା ଭାରି ଖୁସି ଅଛି, ଯେତେବେଳେ ଦେଖିଦେଉଛି ଗହଳ ଦେଖିଦେଉଛି, ସିଏ ଦେଖୁଛି ଗହଳକୁ, ସିଏ ମନ୍ଦିରକୁ ଅନଉନି କି ନୀଳଚକ୍ରକୁ ଅନଉନି। ତାର ବାପା ମାନେ କହିଛନ୍ତି ଟିକେ ଟିଭିରେ ବାହାରି ପଡୁ, କ୍ୟାମେରା ବୁଲୁଛି ଯେତେବେଳେ ପିଲାକୁ ଟିକେ ଟେକିଦେବା, ଇଏ ଗୋଟେ ଖୁସି, ଇଏ ବି ଆନନ୍ଦ। ନାତି ନାତୁଣୀକି ଟେକିଦେବେ ଟିକେ, ଘରେ ଯେଉଁମାନେ ଥିବେ, ଆରେ ଆମର କ୍ଷେତ୍ରକୁ ଯାଇଛନ୍ତି, ଆରେ ଏମାନେ ଯାଇଛନ୍ତି, ମୋ ନାତିକି ନାତୁଣୀକି ଦେଖିଲେ କାଲି ଜୟ ଜଗନ୍ନାଥ ଟିଭିରେ ଦେଖାଦେଲା, ଇଏ ଗୋଟେ ଆନନ୍ଦ। ଯେନେ ତେନେ ପ୍ରକାର ଯେକୌଣସି ମତେ ଆନନ୍ଦ ଆସୁ, ଅଶାନ୍ତି ନ ଆସୁ କି ଅପ୍ରୀତିକର ପରିସ୍ଥିତି ନ ହଉ, ସଦାବେଳେ ଆମେ ଖୋଜୁଥାଏ। କର୍ମ ସମସ୍ତେ କରୁଛନ୍ତି, ସମସ୍ତେ କର୍ମ କରୁଛନ୍ତି, ସମସ୍ତେ ଧନ ରୋଜଗାର କରୁଛନ୍ତି, ସମସ୍ତେ ରୋଜଗାର କରୁଛନ୍ତି, କାହାକୁ ଅଛପା ନାହିଁ। ପିଲାଟେ ହେଲେ ମଧ୍ୟ ସେ ରୋଜଗାର କରୁଛି। ସମସ୍ତଙ୍କ ପାଖରେ ପଇସା ରହିଛି, ଧନ ରହିଛି, କିନ୍ତୁ ଖୋଜି ଖୋଜି ବୁଲି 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 ବଡ଼ ମହରଗ ହେଇଛି ଆନନ୍ଦ ଏବଂ ଖୁସି। ସବୁଠୁ ମହରଗ ହେଲା ଖୁସି, ଆନନ୍ଦ। ଭଲରେ କେହି ଟିକେ ହସିବେନି, ହସିଦେଲେ କାଳେ କିଏ ସମ୍ପର୍କ ବଢ଼ିଗଲେ ମାଗିବ, ଧାର ମାଗିବ। ଆଜିକାଲି ସମ୍ପର୍କ ବଢ଼େଇବା ପାଇଁ କେହି ଚାହୁଁନାହାନ୍ତି। ସମସ୍ତଙ୍କ ପାଖରେ ଧନ ଅଛି, କିନ୍ତୁ ମନ ଦେବାକୁ କେହି ନାହାନ୍ତି। ଦେଖନ୍ତୁ ଆପଣ ଅଛନ୍ତି, ଯଦି ହସିବେ ଦିନେ ଦୁଇ ଦିନ ତିନି ଦିନ ହସିବେ, ସିଏ କହିବ ତୃତୀୟ ଥର ବେଳକୁ ସିଏ ଆସି ମାଗିବ କ'ଣ, ସମ୍ପର୍କ ବଢ଼ିଗଲେ ମାଗିବ, ଉଧାର ମାଗିବ, ଏ ଭୟ ଥାଏ ବର୍ତ୍ତମାନ ମାନସିକତା। ତେଣୁ ସମ୍ପର୍କ ଗଢ଼ି ତୋଳିବା କେତେ ଯେ ଆବଶ୍ୟକ କେତେବେଳେ ବୁଝିବେ ନା ବୁଝିଲା ବେଳକୁ ଆଉ ସମ୍ପର୍କ ନଥିବ। ବିରାଟ ପତାକା ଗଣ୍ଠିଲିଟି ଆଣିଲେଣି ଚୁନରା ସେବକ, ମିଶି ମାସିକି ଆଣିଛନ୍ତି, ପକେଇବେ ପାଟ ଅଗଣାକୁ, ଦେଖୁଛନ୍ତି ଭକ୍ତମାନେ ଯେମିତି ସୁରକ୍ଷିତ ଅଛନ୍ତି କି ନାହିଁ, ନଜର ଦେବାକୁ ପଡ଼ିବ। କାରଣ ସବୁଆଡ଼େ ସେବା କରିବା ସହିତ ଭକ୍ତଙ୍କ ସୁରକ୍ଷାକୁ ଆଖି ଆଗରେ ରଖିବାକୁ ପଡ଼ିବ। ମନ୍ଦିର ମାନେ ଭକ୍ତଙ୍କର ଯାତାୟାତ, ପୁଣି ପାଟ ଅଗଣା, ଯାହାକି ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ। ଶ୍ରୀମନ୍ଦିରରେ ମହାପ୍ରଭୁ ଅଗଣାଟିଏ ରଖିଛନ୍ତି, ପାଟ ଅଗଣା। କେତେ ଆନନ୍ଦର ହସ ଦେଖନ୍ତୁ, ଇଏ ଯନ୍ତ୍ରଣାର ହସ ନୁହଁ, ଇଏ ଆନନ୍ଦର ହସ, ପ୍ରଭୁଙ୍କ ପାଇଁ ଇଏ ହସ। ପ୍ରଭୁ ଯେତେବେଳେ ହସାନ୍ତି ଅନ୍ତରରୁ ହସାନ୍ତି, ମଣିଷ ଯେତେବେଳେ ହସାଏ ଛଳନାରେ ହସାଏ। ଛଳନା ହସ ଅନ୍ତରର ହସ ଆପଣ ବୁଝିଯିବେ। ମଣିଷ ସବୁଠୁ ଚାଲାକ ନା। ସମର୍ପିତ ମୁଦ୍ରା ସମସ୍ତଙ୍କର, ବ୍ୟାକୁଳତା ପ୍ରଭୁଙ୍କର କୃପା, ଜୟ ଜୟକାର। କିଏ ଉପର ବାହୁ ଉର୍ଦ୍ଧ୍ୱ ବାହୁ, କିଏ ଅର୍ଦ୍ଧ ବାହୁ, କିଏ ନିମ୍ନ ବାହୁ, କିନ୍ତୁ ହୃଦୟ ସମସ୍ତଙ୍କର ହୃଦାନନ୍ଦଙ୍କ ପାଖରେ। କାରଣ ନେତ୍ର ପବିତ୍ର ହେଉଛି ନେତ୍ରାନନ୍ଦଙ୍କର ଦର୍ଶନରେ, ହୃଦୟ ପବିତ୍ର ହେବ ହୃଦାନନ୍ଦଙ୍କ ଦର୍ଶନରେ। ଇଏ ନେତ୍ରାନନ୍ଦ କିଏ, ହୃଦାନନ୍ଦ କିଏ? ନା ଯେଉଁ ନେତ୍ରକୁ ଦେଖିଲେ ଆନନ୍ଦ ଝରି ଆସେ। ଆପଣ ବୁଝିଛନ୍ତି କେଉଁ ନେତ୍ରକୁ ଦେଖନ୍ତି ଆପଣ?
ସାରା ବିଶ୍ୱରେ ଗୋଟିଏ ନେତ୍ର, ଚକା ଚକା ଆଖି, ସିଏ ହେଉଛନ୍ତି ନେତ୍ରାନନ୍ଦ। ଯିଏ ନେତ୍ରରେ ଆନନ୍ଦ ଦେଇପାରନ୍ତି, ତାଙ୍କ ଆଖିକୁ ଦେଖିଦେବେ ଆନନ୍ଦ ଲାଗିବ। ନେତ୍ରାନନ୍ଦଙ୍କ ପାଖରେ ହୃଦାନନ୍ଦ ରହିଛନ୍ତି। ଇଏ ହୃଦାନନ୍ଦ କିଏ? ବଡ଼ବାଡ଼ ମଣିମା। ହୃଦୟକୁ ଆନନ୍ଦ କରିବେ, ସଦାନନ୍ଦ। ଭଗବାନ ଶଙ୍କରଙ୍କର ଯେଉଁ ଦର୍ଶନ, ପିଲାଟିଏ ପ୍ରଣାମ ମୁଦ୍ରାରେ ଚାହିଁଛି କୋଉଠି? ଗ୍ରିଲ୍ କି ଚାହିଁଛି ନା ନୀଳଚକ୍ରକୁ ଚାହିଁଛି? କାହାକୁ କିଛି କହୁନି, ହାତରେ ଗୋଟେ ଘଡ଼ି ବାନ୍ଧିଛି। ଯାହା ହଉ, ପିଲାମାନଙ୍କର ଗୋଟେ ଖୁସି, ଖୁସିର ଗନ୍ଥାଘର, ଖୁସିର ଭଣ୍ଡାର ହେଉଛି ପବିତ୍ର କ୍ଷେତ୍ର, ଗୋଟିଏ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ପୁରାତନ ପ୍ରାଚୀନ ନାମ ପୁରୁଷୋତ୍ତମ। ଏହାକୁ କୁହାଯାଏ, କ୍ଷେତ୍ରକୁ କୁହାଯାଏ ପୁରୁଷୋତ୍ତମ ଜୀବୀ କ୍ଷେତ୍ର, କ୍ଷେତ୍ର ଯିବା। ଜଣେ ଚୁନରା ସେବକ କ'ଣ ଗୋଟିଏ ବୋଧେ ମନ୍ଦିରରେ ଏପଟକୁ ମାର୍ଗକୁ ଆସିଛନ୍ତି, ମାନେ କ'ଣ ଗୋଟେ ତାଙ୍କର ରହିଛି, କରିବା ପାଇଁ ଆସିଛନ୍ତି। କେତେ ସତର୍କତା ତାଙ୍କୁ ରହିବ, କେତେ ଉପର ଉଚ୍ଚ ମନ୍ଦିରରେ ଦେଖନ୍ତୁ, ଏ ତାଙ୍କର ବିଶ୍ୱାସ କାହା ପ୍ରତି। ସେ ଯେଉଁଠି ଠିଆ ହେଇଛନ୍ତି ଦେଖିଲେ, ଯେଉଁ ଉପରେ ଠିଆ ହେଇଛନ୍ତି କ'ଣ ଗୋଟେ କାର୍ଯ୍ୟ ରହିଛି, ସେ ଯାଇଛନ୍ତି। ଆଉ ଜଣେ କ'ଣ ପାଦଦେଶରୁ ତାଙ୍କର ଯାତ୍ରା ଉପରକୁ ଯାଉଛନ୍ତି ପୃଷ୍ଠଭାଗର। ହୋ ଓ ଇଏ ଓହ୍ଲେଇବାକୁ ଯେତେବେଳେ ଆସିଛନ୍ତି, ଇଏ ଚଢ଼ୁଛନ୍ତି, ତେଣୁ ସେ ସେଇଠି ଟିକେ ନିଜେ ରହିଗଲେ। ଇଏ ଯେତେବେଳେ ଯାଇଛନ୍ତି ପୁଣି ତଳକୁ ଆସିବେ, କାରଣ ରାସ୍ତା ସଂକୁଚିତ ରାସ୍ତା, ସଂକୀର୍ଣ୍ଣ ରାସ୍ତା। ସେ ତ ରାସ୍ତା ନୁହେଁ, ମନ୍ଦିରର ଗଠନ ଶୈଳୀ ସେଇଆ। ସେଠି ପାହାଚ ନାହିଁ କି ରାସ୍ତା ନାହିଁ, ମନ୍ଦିର ରହିଛି ଭଗବାନଙ୍କର ବଡ଼ ଦେଉଳ। ବଡ଼ ଦେଉଳରେ କେମିତି ପତାକା ବନ୍ଧାଯିବ ସେ ମାର୍ଗ ପ୍ରଭୁ ବତେଇ ଦେଇଛନ୍ତି। କାହିଁକିନା କୁଆଡ଼େ ତ ପାହାଚ ନାହିଁ, କୁଆଡ଼େ ରାସ୍ତା ନାହିଁ, କେଉଁଠି ଝୁଲିକି ଯାଉଛନ୍ତି, କେଉଁଠି ତାଙ୍କର ସିଧା ଭାବରେ ପଛ କରିକି ଯାଉଛନ୍ତି। ଏସବୁ ତାଙ୍କର ଯେତେବେଳେ ଦେଖିବେ ଭଗବାନଙ୍କ ପାଖରେ ସମର୍ପିତ ହେଇଥିବେ, ଆପେ ଆପେ ମାର୍ଗ ପାଇଯିବେ। ଇଏ ଯେମିତି ପାଇଛନ୍ତି, ତାଙ୍କ ଗୋଡ଼ ସିଧା କରିକି ଆସୁଛନ୍ତି। ମନ ଭିତରେ ସେବାର ପବିତ୍ରତା ରହିଛି, ସେବା କରିବାର ପବିତ୍ରତା ରହିଛି। କାରଣ ପବିତ୍ର ଗଙ୍ଗା ନଦୀ ଭଳି ଗୋଦାବରୀ ମଧ୍ୟ ପବିତ୍ର। ତାର ପାର୍ଶ୍ୱରେ ଯିଏ ବି ରହିଥାଏ ସେ ବି ପବିତ୍ରତାର ଭାବ ସୃଷ୍ଟି ଆସେ। କାରଣ ଯେତେବେଳେ ଦେଖିବେ ଗୋଟିଏ କ୍ଷେତ୍ରକୁ, ପବିତ୍ର ସ୍ଥାନକୁ ଯିବେ, ମନ୍ଦିର ହଉ, ମଠ ହଉ, ଦେବାଳୟ ହଉ, ନଦୀ ହଉ, ପୁଣ୍ୟ ସ୍ଥାନକୁ ଯିବେ, ଭଜନ କୀର୍ତ୍ତନ ଆରମ୍ଭ ହେଇଗଲା, ସମର୍ପିତ ଭାବ। କ'ଣ ଅଛି ମହାପ୍ରଭୁ ଦୁନିଆରେ, ଦୁନିଆକୁ ବୁଝିଯାଆନ୍ତି, ସଂସାରକୁ ବୁଝିଯାଆନ୍ତି ପ୍ରଭୁଙ୍କର ଏଇ ବଡ଼ ଦାଣ୍ଡରେ। ଏ ଦାଣ୍ଡ ହେଉଛି ଚିହ୍ନିବାର ଦାଣ୍ଡ। କାହାକୁ ଚିହ୍ନିବେ? ସତ୍ୟକୁ ଚିହ୍ନିବେ। ଏଇ ବଡ଼ ଦାଣ୍ଡକୁ ଆସିଲେ ସତ୍ୟ ଚିହ୍ନା ହେଇଯାଏ। କ'ଣ କ'ଣ ମିଛ ଏଇଠି ଆପଣ ଜାଣିଯାଆନ୍ତି। ଦୁନିଆରେ କ'ଣ ମିଛ କ'ଣ ସତ ଏଇଠି ଆପଣ ଜାଣିଯାଆନ୍ତି ଏଇ ଦାଣ୍ଡରେ। ତେଣୁ ଇଏ ବ୍ରହ୍ମ ଦାଣ୍ଡ, ବଡ଼ ଦାଣ୍ଡ, ରଥ ଦାଣ୍ଡ, ଜଗନ୍ନାଥଙ୍କ ଦାଣ୍ଡ। ଏ ଦାଣ୍ଡର ପ୍ରଭାବରେ ଆପଣ ଚିହ୍ନିଯିବେ ସଂସାରରେ କିଏ ସତ୍ୟ କିଏ ଅସତ୍ୟ। ସେଇଥିପାଇଁ ସମସ୍ତେ ଭାବ ବିହ୍ୱଳ ହୁଅନ୍ତି। ଭକ୍ତମାନଙ୍କୁ ଯେତେବେଳେ ଦେଖୁଛନ୍ତି ମନ୍ଦିର ଧ୍ବଜାବନ୍ଧା ଦେଖିକି ନା, ଏ ଦାଣ୍ଡର ପ୍ରଭାବ ରହିଛି, ଧୂଳିର ପ୍ରଭାବ ରହିଛି। କାରଣ ସେ ସତ୍ୟର ଅନୁସନ୍ଧାନରେ ଆସନ୍ତୁ ନ ଆସନ୍ତୁ, ଆପଣ କ୍ଷେତ୍ରକୁ ଆସିଲେ ସତ୍ୟତା ଭାବ ଜାଗ୍ରତ ହେବ। ସତ୍ୟବାଦୀଙ୍କର ଦର୍ଶନରେ। ସତ୍ୟବାଦୀ କିଏ? ଭଗବାନ ସଦା ସତ୍ୟବାଦୀ। ତେଣୁ ଭଗବାନଙ୍କୁ ଯେତେବେଳେ ଭକ୍ତକୁ ପରୀକ୍ଷା କରିବା ପାଇଁ ଭଗବାନ ନିଜେ ଓହ୍ଲେଇ ଆସନ୍ତି, ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଭକ୍ତ ମଧ୍ୟ ପଛେଇ ନଥାଏ। ହଁ, ଭଗବାନଙ୍କୁ ପରୀକ୍ଷା କର, ସତରେ ଯଦି ତୁମେ ଅଛ ତାହେଲେ ଏତେ କଷ୍ଟ କାହିଁ ପାଉଛି? ଯଦି ପ୍ରଭୁ ତୁମେ ସତରେ ତୁମ ବାନା ଉଡ଼ଉଛ, ପତିତପାବନ ବାନା ଆସିଏ ତମର, ମୋର ଏ କାର୍ଯ୍ୟଟି ରାତି ପାଇଲା ବେଳକୁ ହବ। ଏ ପ୍ରକାର ଅଧିକାର ସାବ୍ୟସ୍ତ କରନ୍ତି ଭକ୍ତ। ସବୁ କଥା ଭଗବାନ ଶୁଣି ଯାଆନ୍ତି। ଭଗବାନ କ'ଣ କେବେ ବିରକ୍ତି ହୁଅନ୍ତି? ଆରେ ଇଏ କ'ଣ ଏମିତି ମୋତେ କହୁଛି, ଧମକଉଛି ଆସିକି? ଭଗବାନ ସେ କଥା ଚିନ୍ତା କରିବେନି। ଭଗବାନ ଦେଖନ୍ତିନି ତାର ଶବ୍ଦକୁ, ଭଗବାନ ଦେଖନ୍ତିନି ତାର ଆଖିକୁ, ଭଗବାନ ଦେଖନ୍ତିନି ତାର ତୁଣ୍ଡକୁ। ତାହେଲେ ଭଗବାନ କ'ଣ ଦେଖନ୍ତି? ଭଗବାନ ଦେଖନ୍ତି ହୃଦୟଟିକୁ। କେତେ ହୃଦୟ ଖୋଲା, କେତେ ହୃଦୟ ଏହାର ପରିଷ୍କାର ଭାବ କେତେ ରହିଛି, ସେ ପରିମାଣଟିକୁ ସିଏ ଦେଖନ୍ତି। ସିଏ ତ ଶବ୍ଦ ବ୍ରହ୍ମ, ସିଏ କ'ଣ ଶବ୍ଦକୁ ଦେଖିବେ? ତାଙ୍କଠୁ ଶବ୍ଦ, ସିଏ ଶବ୍ଦ ଦେବାରୁ ଶବ୍ଦ ପାଟି ଖୋଲୁଛି। ସିଏ ଯେଉଁଦିନ ମୁଖ କରିଦେବ ଚୁପ୍, ଯେଉଁଦିନ ମୁଖକୁ କହିବେ କଥା କହ, ମୁଖ କହିଲା, କଥା କହିଲା। ତେଣୁ ସେଇଥିପାଇଁ ଆମେ କହିଛେ ମୁକମ କରତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି। ସିଏ ମୁଖକୁ କହିବେ କଥା କହ, ସିଏ କଥା କହିବ। କାରଣ ଶ୍ରୀମନ୍ଦିରରେ ଏମିତି ବି ଅନେକ ମୁକ ଆସିଛନ୍ତି, କଥା କହିକି ଯାଇଛନ୍ତି। ଏ ସାଧାରଣ ଲୋକ ବି ଦେଖିଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ଦୈନିକ ଜଣେ ମୁକ ଆସେ, ଜଡ଼ା ବୋଲି ଯାହାକୁ କୁହାଯାଏ, ନାଇଁ ଶୁଭିବ ନାଇଁ କଥା କହିବ। କିଛି ଦିନ ପରେ ସେ କଥା କହିଲା, ଅଭ୍ୟାସ କଲା ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଭଜନ କ'ଣ ଗାଏ ସିଏ ଜାଣିଥିବ, ସମସ୍ତେ ଗାଉଛନ୍ତି ସିଏ ଗାଇବ। କିଛି ଦିନ ପରେ ତା ତୁଣ୍ଡ ପାଟି ଖୋଲି ଯାଇଛି। ଇଏ ତ ଶାସ୍ତ୍ର ବର୍ଣ୍ଣିତ କଥା ରହିଛି। ଏ ପ୍ରତ୍ୟକ୍ଷ ଦର୍ଶନରେ ଯେଉଁମାନେ ବି ମଙ୍ଗଳ ଆଳତୀ ଆସିଛନ୍ତି ସେ ଲୋକକୁ ବି ଦେଖିଛନ୍ତି। ସେ କଥା କହିବ, କହିଲା, କହିବା ଆରମ୍ଭ କଲା, ସମସ୍ତେ ଆଶ୍ଚର୍ଯ୍ୟ। ତେଣୁ ପ୍ରଭୁଙ୍କର ଅଲୌକିକତା, ପ୍ରଭୁଙ୍କର ଚମତ୍କାରିତା, ପ୍ରଭୁଙ୍କର ମହିମା ଅଙ୍ଗେ ଅଙ୍ଗେ ପ୍ରତ୍ୟେକ ଭକ୍ତ ଲିଭେଇଛନ୍ତି, ଅନୁଭବ କରିଛନ୍ତି। ସମସ୍ତେ ତ ଭାବର ସହିତ ଡାକନ୍ତି, ତେବେ ସମସ୍ତଙ୍କୁ କାହିଁ ପ୍ରାପ୍ତ ନ ହୁଏ? ଆମେ କହିବା ଆମେ ଭାବରେ ଡାକୁଛେ, ସେ ଭାବର ପରିମାଣଟା କେତେ ଭାବଗ୍ରାହୀ ଜାଣିବେ। ପ୍ରଣାମ କରୁଛନ୍ତି ବଡ଼ ଦାଣ୍ଡକୁ, ନୀଳଚକ୍ରଙ୍କୁ। ଏ ଦାଣ୍ଡକୁ ପ୍ରଣାମ, ଏ ଧୂଳିକି ପ୍ରଣାମ, ଏ ଚକ୍ରକୁ ପ୍ରଣାମ, ଏ ନେତକୁ ପ୍ରଣାମ, ଏ ବେତକୁ ପ୍ରଣାମ। ଯେଉଁଠିକି ଆସିବେ ନେତକୁ ପ୍ରଣାମ କରନ୍ତି, ଏଠି ବେତକୁ ପ୍ରଣାମ କରନ୍ତି। ଗୌରୀ ବେତ ଖୁଣ୍ଟିଆଙ୍କର ଯେଉଁ ରହିଥାଏ, ପ୍ରତିହାରୀଙ୍କର ରହିଥାଏ, ଜାଉଁଳି ବେତ ବୋଲି କୁହାଯାଏ, ପାପ ଛଡ଼ା ବେତ କୁହାଯାଏ। ମୁଣ୍ଡରେ ବଜେଇ ଦିଅନ୍ତି, ପାପ ଛାଡ଼ିଯିବ। ଆଳତି ଟିକେ ଦର୍ଶନ କରିଦେବା ଭଗବାନଙ୍କର। ସେ ହନୁମାନଙ୍କର କୁମୁଦ ହନୁମାନଙ୍କର ପଦାରବିନ୍ଦ ଆପାଦ ମସ୍ତକ ଯେତେବେଳେ ଆଳତି ହୁଏ ସର୍ବାଙ୍ଗ ଦର୍ଶନ ମିଳିଯାଏ। ହେ ଦାସାନୁଦାସ, ରାମ ଭକ୍ତ ରାମ, ସଦା ରାମ ଭକ୍ତ ଆପଣ ନାମର କ'ଣ ମହିମା ଆପଣ ହିଁ ପ୍ରଚାର ପ୍ରସାର କରିଛନ୍ତି। କୀର୍ତ୍ତନର ପ୍ରଭାବ କ'ଣ ହନୁମାନ ହିଁ ପ୍ରସାର କରିଛନ୍ତି। ସଦାବେଳେ ସେ ଶ୍ରୀରାମ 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 ଭଗବାନଙ୍କର ଦର୍ଶନ, ହନୁମାନଙ୍କର ଆଳତି ଦର୍ଶନ ଭକ୍ତ ଭକ୍ତାମାନେ ପ୍ରାପ୍ତ ହୋଇ କିଭଳି ଭାବରେ ସେ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି। ସମସ୍ତଙ୍କର ଭାବନା ପରିବର୍ତ୍ତନ ହେଇଯାଏ। ଏ ସମୟରେ ମାୟା ସ୍ପର୍ଶ କରେ ନାହିଁ, କାହାକୁ ବି ମାୟା ସ୍ପର୍ଶ କରିବନି। ଜଣେ କହିଲା ମାୟା କ'ଣ? ଖାଲି ମାୟା ସ୍ପର୍ଶ କରୁଛି, ମାୟା କ'ଣ? ମାୟା କ'ଣ ସିଏ କେମିତିଆ? ଏତିକି ମାୟା ବୁଝିବାକୁ ବା ସରଳ ଭାଷାରେ, ଯିଏ ପ୍ରଭୁଙ୍କୁ ଭଗବାନଙ୍କ ଠାରୁ ବିଯୁକ୍ତ କରିଦିଏ ସିଏ ହିଁ ମାୟା। ମାୟା ଆସିଲେ ଭଗବାନଙ୍କୁ ଆପଣ ଦେଖାଯିବେନି, ମାୟା ନ ହଟିଲା ଯାଏ। ତାହେଲେ ମାୟା କିଏ? ନା ମାୟା ପ୍ରଭୁଙ୍କ ପାଖରୁ ଯିଏ ଦୂରାଏ ସିଏ ମାୟା। ଯିଏ ଥାଉ, ଭକ୍ତ ଭଗବାନ ଜୀବ ପରମ ଆତ୍ମା ପରମାତ୍ମା, ୟା ମଧ୍ୟଭାଗରେ ଯିଏ ପ୍ରାଚୀର ହେଲା ସିଏ ମାୟା। ଶିକୁଳା ମାର୍ଗରେ ତାଙ୍କର ବୀରଦର୍ପରେ ଆଗେଇ ଗଲେ, ଧ୍ୱଜା ବାନ୍ଧିବେ, ପତାକା ଉଡ଼େଇବେ, ବଡ଼ ଦେଉଳରେ ପତାକା ଉଡ଼ିବ। ଯେଉଁ ପତାକା ଉଡ଼ିଗଲେ ସେ ପତାକାରୁ ଆନନ୍ଦ ଚାଲି ଆସିଥାଏ। ବାୟୁ ଦେବତା ମଧ୍ୟ ଏହି ସମୟରେ ଯେଉଁଠି ଥାଆନ୍ତୁ ନା କାହିଁକି, ଧ୍ୱଜା ବନ୍ଧା ସମୟରେ ସେ ଆସି ପହଞ୍ଚିଯିବେ। କାରଣ ଦେବତାମାନେ ବି ସେବା କରିବାକୁ ଆଗ୍ରହ। ଶଙ୍କର ଭଗବାନ କୁହନ୍ତୁ, ବ୍ରହ୍ମା କୁହନ୍ତୁ, ପୁଣି ଚୁନରା ସେବକ ପୁନର୍ବାର ଓହ୍ଲେଇ ଆସିଲେ କ'ଣ ଛାଡ଼ି ଦେଇ ଯାଇଛନ୍ତି, ଆସିବା କଥା ନୁହଁ, ବୋଧ ହୁଏ କ'ଣ ଛାଡ଼ିଛନ୍ତି। ହଁ, ଆଉ ଗୋଟିଏ ପତାକା ରହିଯାଇଛି ଗଣ୍ଠିଲାଟିଏ, ତେଣୁ ମନେ ପଡ଼ିନି, ପଳେଇଛନ୍ତି ଉପରକୁ, ପୁନର୍ବାର ଆସିବାକୁ ହବ। କାରଣ ସେ ପତାକା ଆଜିର ପତାକା ଆଜି ହିଁ ବନ୍ଧା ହବ, ଏ ତଳୁ ଆଣିନେ କାଲି ବାନ୍ଧିବା ଥାଉ ସେ କଥା ହବନି। ପ୍ରତିଦିନ ବନ୍ଧା ହେଉଛି, ଆଜି ତ ଯଦି ନମନ ପଡ଼ିଛି ଚଳେଇ ନେବା, ସେ କଥା ବି ଜଗନ୍ନାଥଙ୍କର ନୀତିକାନ୍ତିରେ ସେ କଥା ହୁଏନି। ତେଣୁ ଆସିବାକୁ ପଡ଼ିବ। ସେ ନୀଳଚକ୍ର କର୍ଣ୍ଣିକା ଉପରେ ଥିଲେ ବି ସେ ଆସିଥାନ୍ତେ, ଯଦି ତଳୁ ବି ପାଟ ଗଣାରୁ ନେଇନାହାନ୍ତି ସେଠିକି ବି ଆସିଥାନ୍ତେ, ନହେଲେ ଅପେକ୍ଷା କରିଥାନ୍ତେ ଆଉ କିଏ ଜଣେ ନେଇକି ଯାଇଥାନ୍ତା। ଆଜିର ପତାକା ଆଜି ବନ୍ଧା ହବ, କାଲିକି ରହିବନି। କିଏ ଦେଖୁଛି ଆଜି ପତାକା ଆଜି ବନ୍ଧା ହେଉଛି? କିଏ ଦେଖୁଛି? ଦେଖୁନାହାନ୍ତି। କିଏ ଦେଖୁଛନ୍ତି? ଆପଣ ନିଜକୁ ପଚାରିଲେ କିଏ ଦେଖୁଥିବ? ଆପଣ କହିଲେ ଏତେ ସମୟ ଧ୍ୱଜାବନ୍ଧା ଆପଣ ଦର୍ଶନ କଲେଣି, ପରସ୍ପର ମଧ୍ୟରେ କଥା ହେଉଛନ୍ତି, ପ୍ରକୃତରେ କାହାକୁ ପଚାରିବେ? ଆପଣ ଆପଣଙ୍କ ପାଖରେ ଯିଏ ବସି ତାକୁ ପଚାରିଲେ ଉତ୍ତର କ'ଣ ପାଉଛି ଆପଣ ଦେଖନ୍ତୁ। ଆପଣ ଘରେ ବସିଛନ୍ତି, ଦେଖୁଛନ୍ତି, ବାପା ମା ଅଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ ଏକାଠି, ଜଣେ କିଏ ଜଣକୁ ପଚାରନ୍ତୁ ଆଜି ପତାକା ଆଜି ବନ୍ଧା ହେଉଛି କି ନାହିଁ, କିଏ ଦେଖୁଛି? ସେ ଉତ୍ତର କ'ଣ ଦେବ? ସେ ଉତ୍ତର ଦେବେ ଜଗନ୍ନାଥ ଦେଖୁଛନ୍ତି। ସେ ଜଣକ ତୁଣ୍ଡରେ ଯାହା ସମଗ୍ର ସଂସାରରେ ତାହା। ତୁଣ୍ଡ ବାଇଦ, ତୁଣ୍ଡ ବାଇଦ ସହସ୍ର କୋଷ, ଯେଉଁ ଶବ୍ଦ ଗୋଟିଏ ଅଛି, ପଙ୍କ୍ତି ଅଛି, ଆପଣ କେବେ କେହି ଦେଖୁନାହାନ୍ତି, ଜଣିଏ ଦେଖୁଛି, ସିଏ ହେଉଛନ୍ତି ଜଗନ୍ନାଥ। ସେ ଦେଖିବା ପାଇଁକି ଆଖି ତାଙ୍କର ବଡ଼ ବଡ଼ କରିଛନ୍ତି, ତାଙ୍କ ଆଖିରୁ କେହି ଯାଇପାରିବେ ନାହିଁ, କେହି ଯାଇପାରିବେନି। ଖାଲି ମର୍ତ୍ତ୍ୟରେ ନୁହେଁ, 14 ଭୁବନରେ। ଆମେ ଧରାପୃଷ୍ଠରେ ଅଛେ ମର୍ତ୍ତ୍ୟରେ, କିନ୍ତୁ ପ୍ରଭୁ ତ ମର୍ତ୍ତ୍ୟର ଦେବତା, ପୁଣି ସିଏ ଭୂଲୋକର ଦେବତା, ଗୋଲୋକର ଦେବତା, ଗୋଲୋକ ବିହାରୀ, ପୁଣି ଭୂଲୋକ ମର୍ତ୍ତ୍ୟ ବିହାରୀ। 14 ଭୁବନ, 14 ଭୁବନ ବାରତା ତାଙ୍କ ପାଖରେ ଅଛି, ଅର୍ଥାତ୍ 14 ଭୁବନ ତାଙ୍କ ଆଖି ଭିତରେ ରହିଛି। କୁଆଡ଼େ ଯିବେ? ଖାଲି ମଣିଷ ନୁହେଁ, କେହି ଖସି ପାରିବେନି। କୁହାଯାଏ ଭଗବାନଙ୍କ ପାଖରୁ କେହି, ତାଙ୍କ ଜାଲରୁ କେହି ଖସି ପାରିବେ ନାହିଁ। ତେଣୁ ସେଇ ଚକାଚକା ଆଖିରେ, ଅପଲକ ନେତ୍ରରେ ସମଗ୍ର, ସିଏ ଯଦି ନ ଚାହିଁବେ ତ ସୃଷ୍ଟି ରହିବେନି, ସିଏ ଯଦି ନ ଚାହିଁବେ ସୃଷ୍ଟି ରହିବେନି। ଆଖି ଯେଉଁଦିନ ପକେଇବେ ସୃଷ୍ଟି ଆଉ ନଥିବ। ସେ ଆଖି ନ ପଡ଼ୁ ବୋଲି ସୃଷ୍ଟି ରହୁ, ତାଙ୍କର ସିଏ ସୃଷ୍ଟ, ସିଏ ସୃଷ୍ଟି କରୁଛି, ତାଙ୍କ ସୃଷ୍ଟିକି ସେ ଚାହିଁଲେ ଉଜାଡ଼ିବେ, ନ ଚାହିଁଲେ ଉଜାଡ଼ିବେ। ସିଏ ଚାହିଁଲେ ଉଜାଡ଼ି ଦେବେ, ସିଏ କାହିଁ ଚାହିଁବେ? ସେ ଚାହିଁବେନି ବୋଲି ପଲକ ରଖିନାହାନ୍ତି। ଅପଲକ ନେତ୍ରରେ ତାଙ୍କର ନୟନ। କାଳେ କେଉଁ ଭକ୍ତକୁ ମୁଁ ଶୋଇପଡ଼ିଥିବି ଦେଖିପାରିବିନି, ତା କଷ୍ଟ କହିଦେଇ ଚାଲିଥିବ ମୁଁ ଜାଣିପାରିବିନି। ଭକ୍ତ ଧୀନ, ଭକ୍ତ ପାଇଁ ଏ ତାଙ୍କର ଜୀବନ ବ୍ୟାକୁଳ, ଭକ୍ତ ବ୍ୟାକୁଳ ଇଏ ସଦାବେଳେ ଭକ୍ତ ପାଇଁ ଏ କାନ ରହିଛି, ଆଖି ରହିଛି ଭକ୍ତକୁ ଦେଖିବା ପାଇଁ। ତେଣୁ ସେଥିପାଇଁ ଯେତେବେଳେ ଆମେ ଏ ଭାବ ଜାଗ୍ରତ ହେବ ଭଗବାନଙ୍କ ପ୍ରତି, ନିଶ୍ଚିତ ଭାବରେ ଭଗବାନଙ୍କର ସୁଦୟା ଆପଣ ପ୍ରାପ୍ତ ହେବେ। କାରଣ ଭକ୍ତମାନେ ଯେମିତି ପବିତ୍ର, ସେମାନଙ୍କର ଚରିତ୍ର ସେମିତି ଦୁର୍ଲଭ। ପ୍ରଭୁଙ୍କର ଅମୃତବାଣୀ ଶ୍ରବଣ କରିବା କ୍ଷଣି ଭଜନ ଆରମ୍ଭ ହେଇଗଲା। ହାତକୁ ବଜେଇ ଏ ଦୁଇଟି ହାତ ମିଶିଛି, ଗୋଟିଏ ପାପ ଗୋଟିଏ ପୁଣ୍ୟ।
ଜଗନ୍ନାଥ ସ୍ୱାମୀ।
କାରଣ ଗୋଟିଏ ହାତ ପୁଣ୍ୟତାର ପ୍ରତୀକ, ଗୋଟିଏ ହାତ ପାପର ପ୍ରତୀକ। ପାପ ପୁଣ୍ୟ ଯେଉଁ କ୍ଷେତ୍ରରେ ପ୍ରଭୁଙ୍କ ଦରବାରରେ ମିଶିଯାଏ, ପାପ କ୍ଷୟ ହୁଏ, ପୁଣ୍ୟ ଅର୍ଜନ କରନ୍ତି। ଦୁଇ ହାତ ମିଶେଇ ଯେଉଁ ତାଳିଟିଏ ଆସୁଛି, ସେ ଗୋଟେ ପ୍ରଣାମ ହେଇଯାଉଛି, ଅଜାଣତରେ ପ୍ରଣାମ ହେଇଯାଉ, ଅଜାଣତରେ ଗୋଟେ ପ୍ରଣାମ ନମସ୍କାର ମୁଦ୍ରା ହେଇଯାଉଛି। ତୁଣ୍ଡରେ ହରିନାମ, ତୁଣ୍ଡରେ ପ୍ରଭୁଙ୍କ ନାମ, ହାତ କହେ ପ୍ରଭୁଙ୍କ ନାମ କୀର୍ତ୍ତନ। ଇଏ ହେଉଛନ୍ତି କୀର୍ତ୍ତନ, ନାମ କୀର୍ତ୍ତନ ସଂକୀର୍ତ୍ତନ ଏସବୁ ଦେବାଳୟ ମାନଙ୍କରେ ପ୍ରଭୁଙ୍କ ଦରବାରରେ ଏ ଚାଲେ। ଏଇ କ୍ଷଣିକ ପାଇଁ ହିଁ ଆନନ୍ଦ ଆସିଥାଏ। ଗୋଟିଏ ମନ୍ତ୍ର ମହାମନ୍ତ୍ର, ପ୍ରଭୁଙ୍କ ନାମ ହଉ ମହାମନ୍ତ୍ର ହଉ ଜପ କରିବେ, ମନ୍ତ୍ରର ପ୍ରଭାବ ଅଛି। କାରଣ ମନ୍ତ୍ର ଯୁଗ, ତନ୍ତ୍ର ଯୁଗ, ଯନ୍ତ୍ର ଯୁଗ, ଷଡ଼ଯନ୍ତ୍ର ଯୁଗ। ଯେତେ ଜୋର ଷଡ଼ଯନ୍ତ୍ର ଆସୁ, ମନ୍ତ୍ର ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ ସମସ୍ତ ଷଡ଼ଯନ୍ତ୍ରକୁ କାଟିବ ମନ୍ତ୍ର। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଲେଣି, ପ୍ରଣାମ କରିବେ। ଏପଟେ ଭକ୍ତଙ୍କର ସ୍ଥିତି ଦେଖିବେ କେମିତି, ଭକ୍ତମାନେ କିଭଳି ଭାବରେ ମାନସ ତାଙ୍କର ଅବସ୍ଥା ଦେଖନ୍ତୁ। ସେ ଭକ୍ତଙ୍କର କଥା କହୁ କହୁ କାହିଁକି ସମର୍ପିତ ଭାବ ଆସିଲା? ସବୁ ସମୟରେ ସମୟ ବର୍ତ୍ତିତା ଯୋଉ କୁହନ୍ତି, ସମୟ ସମୟ କଥା କହେ, ସମୟକୁ ଅପେକ୍ଷା କର, ସମୟ କଥା କହିବ। ଇଏ ହେଉଛି ସେଇ। ଟିକିଏ ପୂର୍ବରୁ ଦେଖୁଥିଲେ ଭକ୍ତଙ୍କର ସ୍ଥିତି, ଭଜନ କୀର୍ତ୍ତନ ଚାଲିଥିଲା। ଯେତେବେଳେ କର୍ଣ୍ଣିକାର ବ୍ରହ୍ମଦଣ୍ଡରୁ ପତାକା ଉଲାଗି ହବ, ବର୍ତ୍ତମାନ ସେ ପାରିପାର୍ଶ୍ୱିକ ଅବସ୍ଥା, ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ସମ୍ମୁଖ ଭାଗ ଅବସ୍ଥା ଦେଖନ୍ତୁ। ସେଇ ଭକ୍ତ କିଭଳି ଭାବରେ ଏକାଗ୍ରତା ଶୃଙ୍ଖଳତା ରହିଛି, ଏକାଗ୍ରତା ରହିଛି, ଶୃଙ୍ଖଳା ରହିଛି, କେହି ଏଠି ବିଶୃଙ୍ଖଳିତ ନୁହନ୍ତି। କିନ୍ତୁ ସମସ୍ତଙ୍କର ହୃଦୟ ମନ ଚଳଚଞ୍ଚଳ ହେଇ ଉଠିଛି। ଅଙ୍ଗ ପ୍ରତ୍ୟଙ୍ଗ ଶୀତଳତା, ମନ ଚଞ୍ଚଳତା। ଏ ମନ ଆତ୍ମା ଚଞ୍ଚଳତା, ଶରୀର ଚଞ୍ଚଳତା ହୁଏ ନାହିଁ ପ୍ରଭୁଙ୍କ ଦ୍ୱାରରେ। ପ୍ରଭୁଙ୍କ ସେବା ଦର୍ଶନରେ, ପ୍ରଭୁଙ୍କ ଦର୍ଶନରେ, ବିଗ୍ରହ ଦର୍ଶନରେ ମନ ଆତ୍ମା ଚଳଚଞ୍ଚଳ ହୋଇ ଉଠେ। ଶୀତଳତା ଅନୁଭବ କରେ କିଏ ନା ଶରୀର। କିନ୍ତୁ କର୍ମ ସଂସାର କର୍ମ ମାୟା ଭିତରେ ଶରୀର ଚଳଚଞ୍ଚଳ ହେଇଯିବ, ମନ ଆତ୍ମା ଦୁର୍ବଳ ହେଇଯିବ, ବିଯୁକ୍ତ ହେଇଯିବେ ପ୍ରଭୁଙ୍କ ଭାବରୁ। ଇଏ ହେଉଛି ପ୍ରଭୁଙ୍କର ଭାବ। ଏ ଦେଖନ୍ତୁ କି ଆନନ୍ଦ, କି ଆନନ୍ଦମୟ ହେ ପ୍ରଭୁ ଜଗତ ଠାକୁର, ଏ ବିଶାଳ ସଂସାର ତୁମର। ବିଶାଳ ସଂସାରରେ ବିଶାଳ ଠାକୁର, ରସାଳ ଠାକୁର, ସମସ୍ତଙ୍କୁ ଅମୃତ ବାଣ୍ଟୁଛନ୍ତି ଆପଣ। ଆଜି ଅକ୍ଷଦଣ୍ଡରେ ବାନା ପରିବର୍ତ୍ତନ, ପତିତ ପାବନ ବାନା। ଏ ପତିତ ପାବନ ବାନା ଟିକେ ଦେଖିଦେଇ କୃତକର୍ମର, ପ୍ରାରବ୍ଧ କର୍ମର ସବୁ ତ୍ରୁଟିକୁ ନାଶ କରିଦିଅନ୍ତି। କାରଣ ପ୍ରାରବ୍ଧ କର୍ମ ଭୋଗିବାକୁ ହୁଏ, କର୍ମ ଫଳ କେବେ ଛାଡ଼େନି। ସେ ପ୍ରାରବ୍ଧ କର୍ମକୁ ମଧ୍ୟ ଲାଘବ କରନ୍ତି ମହାପ୍ରଭୁ। ଯେତେ ଜନ୍ମରେ ଜନ୍ମ ଜନ୍ମ ନେଇକି ଆସିଛନ୍ତି, ପ୍ରତ୍ୟେକ ଜନ୍ମର ପାପକୁ କ୍ଷୟ କରିଦେବେ ଇଏ ମହାପ୍ରଭୁ ଯଦି ଚାହିଁବେ। ତେଣୁ ନୀଳଚକ୍ର ଦର୍ଶନ, ପତିତପାବନ ଧ୍ବଜାବନ୍ଧା ଦର୍ଶନରେ କୃତକର୍ମର ପାପ, ପ୍ରାରବ୍ଧ କର୍ମର ପାପ ସବୁ ନାଶ ଯାଇଥାଏ। ତୁଳସୀ ମାଳକୁ ଚୁନରା ସେବକ କାଢ଼ିଲେଣି। ସେ ତୁଳସୀର ମାଳକୁ ଅର୍ପଣ କରିବେ, ଲାଗି କରିବେ ନୀଳଚକ୍ରଙ୍କର ଶ୍ରୀଅଙ୍ଗରେ, ଚକ୍ର ନାରାୟଣକୁ ଅର୍ପଣ କରିବେ। ସାନ୍ଧ୍ୟ ଉପନୀତ ସୂର୍ଯ୍ୟାସ୍ତ ସମୟରେ ନୀଳଚକ୍ରଙ୍କର ଦର୍ଶନ, ଧ୍ୱଜାବନ୍ଧାର ଦର୍ଶନ, ଅଶେଷ ପୁଣ୍ୟ ପ୍ରାପ୍ତ ହୁଅନ୍ତି ଆପଣମାନେ। ଯେଉଁ ପୁଣ୍ୟ ପ୍ରାପ୍ତକୁ ନେଇ ଆପଣ ଚିନ୍ତା କରନ୍ତି, କାରଣ ଯେତେବେଳେ ସଂସାର ଭିତରେ ଆପଣ ରହିଛନ୍ତି, ସଂସାର ଅନିତ୍ୟ, ମିଛ, ମାୟାରେ ଭରପୁର ରହିଛି, କେହି କାହାର ନୁହନ୍ତି।
ଆସକ୍ତି ମୋହରେ ପଡ଼ି ପ୍ରାଣୀ କେବଳ ଛଟପଟ ହୁଏ। ସେ ବୁଝେ, ଛଟପଟ ଯନ୍ତ୍ରଣାରେ ବୁଝେ, ଧନ ସମ୍ପତ୍ତିର ଲୋଭ ତାକୁ ବିପଦଗାମୀ କରାଏ। ଭଗବାନ ସବୁରି ମୁଖ୍ୟ ଦାତା, ସବୁରି ମୁଖ୍ୟ ଦାତା ଭଗବାନ। ମୋହଗ୍ରସ୍ତ ମଣିଷ ତାକୁ ଯେତେବେଳେ ନ ଭଜି ଅସତ ପଥରେ ଚାଲି ଯାଇଥାଏ, କୁପଥରେ ଚାଲି ଯାଇଥାଏ, ପ୍ରକୃତ ଭକ୍ତ କିନ୍ତୁ ସେ କରେ ନାହିଁ। ସତ ଚିନ୍ତା କରେ, ଭଗବାନଙ୍କ ଚିନ୍ତା କରେ, ସତ କାର୍ଯ୍ୟ କରେ, ଭଗବତ ମାର୍ଗ ଦର୍ଶନ କରେ, ଭଗବତ ମାର୍ଗକୁ ଖୋଜେ, ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତ ହୁଏ। ଶେଷ ଅବସ୍ଥା ଶୈଶବରୁ ବାର୍ଦ୍ଧକ୍ୟ ସମସ୍ତଙ୍କୁ ଗ୍ରାସିବ। ଶୈଶବ ଅବସ୍ଥା ଯେମିତି ଆସିଛି, ବାର୍ଦ୍ଧକ୍ୟ ଆସିବ, ଜନ୍ମ ଆସିଛି, ମୃତ୍ୟୁ ଆସିବ। ଏ ଧ୍ରୁବ ସତ୍ୟ। ତା ସତ୍ତ୍ୱେ ବି ଆମେ ଏ ସଂସାର ଅନିତ୍ୟ ମିଛ ବୋଲି, ଏ ସଂସାର ଅନିତ୍ୟ ମିଛ ମାୟା ଭରି ରହିଛି ଜାଣୁଛେ, ତଥାପି ମାୟାରେ ବୁଡ଼ି ଯାଉଛେ। ନ ବୁଡ଼ିବା ପାଇଁ ପ୍ରାର୍ଥନା, ସାଧୁସନ୍ତଙ୍କ ସଙ୍ଗ ପ୍ରତିଦିନ ଏପରି ପ୍ରାର୍ଥନା କର, ସାଧୁସନ୍ତଙ୍କ ମେଳରେ ରୁହ, ସାଧୁସନ୍ତଙ୍କ ମେଳରେ କଟେଇ ଦିଅ ଦିନ। ଏମିତି କେତେ ଦିନ ବିତିଯିବ ଆପଣ ଜାଣିବେନି। କିନ୍ତୁ ମଙ୍ଗଳମୟ ଭଗବାନ ଭକ୍ତ ମନର ବେଦନା ଜାଣିଥିଲେ, ଜାଣନ୍ତି ମଧ୍ୟ। ସେବକର ବେଦନା ସେ ହିଁ ସହିପାରନ୍ତି ନାହିଁ। ଏଥିପାଇଁ ଦେଖିବେ ବଡ଼ ଦେଉଳର ଯେଉଁ ଚକ୍ର ଉପରେ ବାନା ଫର ଫର ଉଡ଼ାଉଛନ୍ତି, ଭକ୍ତ ଉଦ୍ଧାରିବା ପାଇଁ ପ୍ରଭୁ ପତିତପାବନ ବାନା। ପ୍ରଭୁ ଜଗନ୍ନାଥ ସେ ଦେଶର ରାଜାଙ୍କ ଦେଶା ରାଜାଦି ରାଜ ହେଉଛନ୍ତି ମହାପ୍ରଭୁ। ତେଣୁ ପ୍ରଭୁଙ୍କର ପତାକାକୁ ଦେଖିଦେଲେ ପ୍ରଭୁ ପତାକାକୁ ଉଡ଼ାନ୍ତି କେବଳ ପତିତ ଜନକୁ ଉଦ୍ଧାର କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଳତି ଯେତେବେଳେ କରିକି ଯାଇଛନ୍ତି, ପୁନଶ୍ଚ ଆସି ସେ ଆଳତିରେ ଆଉ କିଛି କର୍ପୂର, ବଳକା କର୍ପୂର ପ୍ରଦାନ କରୁଛନ୍ତି, ଘୃତ ଟିକେ ପ୍ରଦାନ କରୁଛନ୍ତି। ଯେହେତୁ ଏକାଦଶୀ ଟିକେ ହନୁମାନଙ୍କ ପାଖରେ ଜଳୁଥାଉ, କିଛି ଯେତେ ସମୟ ଜଳିବ, କାରଣ ଏକାଦଶୀର ମହାଦୀପ ଦର୍ଶନର ଅଭିଳାଷ ମାନସିକ ସମସ୍ତେ ରଖିଛନ୍ତି, ପୂର୍ଣ୍ଣ କରିବେ ମହାପ୍ରଭୁ। ଏ ଯେଉଁ ବଡ଼ ଦେଉଳ ତଳେ ଗରୁଡ଼ଙ୍କ ପାଖରେ ଗୋଟେ ଖାଲ ଦେଖୁଛନ୍ତି, ଠଣା ଭଳିଆ ଦେଖୁଛନ୍ତି, ସେ କୁହାଯାଏ ଏ ପ୍ରଥମ ମହଲା, ଦ୍ୱିତୀୟ ମହଲା, ତୃତୀୟ ମହଲା, ମନ୍ଦିର ଗଠନ ଶୈଳୀ ସେମିତି, ତା ଭିତରେ ଫମ୍ପା ରହିଥାଏ। ପୂର୍ବେ କୁହାଯାଏ ଧାନ ଫାନ ସବୁ ତା ଭିତରେ ଭର୍ତ୍ତି କରାଯାଇଥିଲା। ମନ୍ଦିରର ଗର୍ଭ ପ୍ରଥମ ମହଲା, ଦ୍ୱିତୀୟ ମହଲା, ତୃତୀୟ ମହଲା, ଏମିତି ତାଙ୍କର ଗଠନ ଶୈଳୀ ଶିଳ୍ପଶାସ୍ତ୍ର ଅନୁମୋଦିତ ଇଏ ମନ୍ଦିର ରେଖ ଶୈଳୀର, ଏହାକୁ କୁହାଯାଏ ପୋଟଳାକୃତି ମନ୍ଦିର ଇଏ। ତେଣୁ ମନ୍ଦିରର ବିଭିନ୍ନ ଅଂଶ ରହିଛି, ବିଭିନ୍ନ ଦିଗ ରହିଛି, ବିଭିନ୍ନ କଳା ସ୍ଥାପତ୍ୟ ରହିଛି, ବିଭିନ୍ନ ଦେବଦେବୀ ରହିଛନ୍ତି। ଏ ସବୁକୁ ନେଇ ମନ୍ଦିର। ମନ୍ଦିର ଦେହରେ ଆହୁରି ଦେଖନ୍ତୁ ଛୋଟିଆ ଛୋଟିଆ ମନ୍ଦିର ଖୋଦିତ ହେଇନି, ଯୋଉଠି ନୀଳ, ଯୋଉଠି ଚୁନରା ସେବକ ଅଛନ୍ତି ତାଙ୍କ ବାମ ହାତ ପାଖରେ ଦେଖନ୍ତୁ, ସିଏ ଏକ ମନ୍ଦିର ଆକୃତି। ତେଣୁ ମନ୍ଦିର ଦେହରେ ମନ୍ଦିର, ଇଏ ହେଉଛି ସେଇ କଳା ସ୍ଥାପତ୍ୟ। ଏ କଳାକୁ କେହି ବୁଝିନାହାନ୍ତି, ସ୍ଥାପତ୍ୟକୁ କେହି ଜାଣିନାହାନ୍ତି। ନିଖୁଣ ଭାବରେ ଶିଳ୍ପୀମାନେ ତାଙ୍କର କିଭଳି କରିଛନ୍ତି ସିଏ ବି ଜାଣିନଥିବେ। ଏସବୁ କରେଇଛନ୍ତି ପ୍ରଭୁ ଭଗବାନ। ଭକ୍ତବନ୍ଧୁ, ଧ୍ବଜାବନ୍ଧା ଦର୍ଶନ ପରେ ଆମେ ତ ସିଧାସଳଖ ସଳଖ ମାର୍ଗ, ଆମର ସୁମାର୍ଗ ହେଉଛି ପରମଶାସ୍ତ୍ର ଭାଗବତ। ଆଜି ଭାଗବତ ତୃତୀୟ ସ୍କନ୍ଦ 26 ଅଧ୍ୟାୟକୁ ଶ୍ରବଣ କରିବା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ। ପରମଶାସ୍ତ୍ର ଭାଗବତ ପରେ ଆମେ ସେଇ ଆନନ୍ଦମୟଙ୍କର ଆନନ୍ଦର ପଦାରବିନ୍ଦକୁ ସମର୍ପି ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।